କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଟ୍ରେଡ୍ ୟୁନିୟନ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି 24 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ଭାରତବର୍ଷରେ। ଏହାର ପ୍ରଭାବ ପଡ଼ିଛି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଜି ଏ ଆନ୍ଦୋଳନର ଡାକରା ଦିଆଯାଇଛି। ସହରର ବିଭିନ୍ନ ଦୋକାନ ବଜାର ମଧ୍ୟ କିଛି ମାତ୍ରାରେ ବନ୍ଦ ରହିଛି, କିଛି ଖୋଲା ମଧ୍ୟ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ପଇଁତରା ମାରୁଛି ଏବଂ ଯେଉଁ ୟୁନିୟନ ଗୁଡ଼ିକ ଅଛନ୍ତି, ସେମାନେ ସହରର ବିଭିନ୍ନ ସ୍ଥାନରେ ବୁଲିକିରି ପିକେଟିଂ କରୁଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ସେ ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି। ତ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ସିଧା ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣମାନେ ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ଏଇ ଭିତରେ ସୀମିତ ରହିବ ନା ଆପଣମାନଙ୍କର ଆଉ କ'ଣ କାର୍ଯ୍ୟକ୍ରମ ଅଛି ଏବଂ କେଉଁ ନିର୍ଦ୍ଦିଷ୍ଟ ଦାବିକୁ ଆପଣମାନେ ପ୍ରତିଫଳନ କରିବାକୁ ଚାହୁଁଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଦାବି ଗୁଡ଼ିକ ଆମେ ଆଲୋଚନା ବର୍ତ୍ତମାନ କରୁଥିଲେ ଯେ ବର୍ତ୍ତମାନ ଯେଉଁ ସରକାର ଶ୍ରମିକମାନଙ୍କର ଯେଉଁ ଅଧିକାର ଉପରେ ଆକ୍ରମଣ କରିଛି, ତାଙ୍କର ଟ୍ରେଡ୍ ୟୁନିୟନ କରିବାର ଅଧିକାର, ଇଏ ଗଣସଂଗଠନ ଗଢ଼ିବାର ଅଧିକାର ଏବଂ ତାଙ୍କର ଯେଉଁ ଚାକିରି ଉପରେ ଯେଉଁ ସର୍ତ୍ତାବଳୀ ଥିଲା ସରକାରକୁ ସରକାର ପ୍ରତ୍ୟାହାର କରିଛି। 40ଟି ଶ୍ରମ ଆଇନକି ସଂଶୋଧନ କରିକିରି 4ଟି କୋଡ଼ରେ ବର୍ତ୍ତମାନ ସରକାର ପରିଣତ କରିଛନ୍ତି। ତେଣୁ ଏଇଟା ହେଉଛି ଭାରତବର୍ଷର ଶ୍ରମଜୀବୀ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ମାରାତ୍ମକ କଥା, ଯାହାଫଳରେ ଭବିଷ୍ୟତରେ ଆଉ କୌଣସି ଲୋକ ମାନେ ଚାକିରି କଲେ ମଧ୍ୟ ତାଙ୍କର ନିରାପତ୍ତା ବିପନ୍ନ ହେବ। ଦ୍ୱିତୀୟ ଦାବି ହେଉଛି ଯେ କୃଷକମାନେ ଯେଉଁଭଳି ଭାବରେ ମାନେ ସେଇଟା ସରକାର ଥିଲା, କିଛି ଥିଲା ତା ଉପରେ ନିୟନ୍ତ୍ରଣ, ବର୍ତ୍ତମାନ ତା ଉପରେ ସରକାର ନିୟନ୍ତ୍ରଣ ହଟେଇ ଦେଲେ। 1955 ମସିହାର ଯେଉଁ ଥିଲା କୃଷି ଆଇନ, ସେ ଆଇନକୁ ହଟେଇ ଦେବା ଫଳରେ ଅତ୍ୟାବଶ୍ୟକ ଦ୍ରବ୍ୟ ବର୍ତ୍ତମାନ ହୁ ହୁ ହେଇକି ବଢ଼ିଛି, ଯାହାଫଳରେ ସାଧାରଣ ଲୋକେ ଆମେ ସମସ୍ତଙ୍କୁ ଡାକୁଛୁ ଯେ ଆଳୁ, ପିଆଜ, ଡାଲି, କିରୋସିନି ଏ ପ୍ରତ୍ୟେକ ଜିନିଷପତ୍ର ଦାମ ବଢ଼ୁଛି ଏଇ MSP ଏ 1955 ମସିହାର ଅତ୍ୟାବଶ୍ୟକ ସେବା ଆଇନ ଉଠେଇ ଦେବା ଫଳରେ। ଏବଂ ସରକାର ବର୍ତ୍ତମାନ ମାନେ ମଣ୍ଡି ଖୋଲିବେ, ପ୍ରାଇଭେଟ୍ ମଣ୍ଡି ଖୋଲା ହେବ, ସରକାର ନିୟନ୍ତ୍ରଣ ବାହାରେ ମଣ୍ଡି ରହିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦିଆହେବ। ଚାଷୀମାନଙ୍କର ଜମି ବର୍ତ୍ତମାନ ନେବେ କିଏ? ସେନା କଣ୍ଟ୍ରାକ୍ଟର ମାନେ ନେବେ, ଠିକା ଶ୍ରମିକ ଠିକାଦାର ମାନେ ନେବେ। ଏଥି ଏହା ଫଳରେ କ'ଣ ହେବ ନା ଚାଷୀମାନେ ତ କ୍ଷତିଗ୍ରସ୍ତ ହେବେ, ଭାଗଚାଷୀମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ, କାରଣ ସେମାନଙ୍କର ଜମିର ରେକର୍ଡ଼ ନାହିଁ। ତେଣୁ ଯେଉଁମାନେ ଚାଷ କରୁଛନ୍ତି ବର୍ତ୍ତମାନ ଭାଗଚାଷୀମାନେ ହିଁ ଜମି ଚାଷ କରୁଛନ୍ତି। ତେଣୁ ତା ଫଳରେ କ'ଣ ହେବ ନା ଚାଷୀମାନଙ୍କର ଅଧିକାର କ୍ଷୁଣ୍ଣ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ଭାଗଚାଷୀମାନେ ମାନେ ମରଣ ମୁହଁକୁ ଠେଲି ହେବେ।
ଏଭଳି ଆଶଙ୍କା ରହିଛି, ଆପଣଙ୍କ ଟ୍ରେଡ୍ ୟୁନିୟନ ଏଭଳି ଆଶଙ୍କା କରିଛି। ଆପଣମାନେ ଜନସମର୍ଥନ କେମିତି ପାଇଛନ୍ତି? ଆଜିର ଯେଉଁ ଆନ୍ଦୋଳନ, ବିରାଟ ରାଲି ଆପଣମାନେ କରିଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଅପିଲ ମଧ୍ୟ କରିଛନ୍ତି, କେତେ ଜନସମର୍ଥନ ମିଳୁଛି ଆପଣଙ୍କୁ?
ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖୋର୍ଦ୍ଧାର ଜନଗଣରେ ସମର୍ଥନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଦୋକାନ ବଜାର ବି ବନ୍ଦ ଅଛି ଆଉ ହଜାର ହଜାର ଲୋକ ବି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଶ୍ରମିକ ସଂଗଠନ, ଚାଷୀ ସଂଗଠନ ମାନେ ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଏ ଆନ୍ଦୋଳନ ପକ୍ଷରେ ବ୍ୟାପକ ଜନସମର୍ଥନ ଅଛି ବୋଲି ଆଜି ତାର ପ୍ରମାଣ ମିଳିଛି।
ଏହା ସହିତ ମଧ୍ୟ ଆପଣ କ'ଣ କହିବେ, କେମିତି ଲୋକମାନଙ୍କୁ ଅପିଲ କ'ଣ ବର୍ତ୍ତମାନ କରୁଛନ୍ତି ଆଉ 24 ଘଣ୍ଟିଆ ଆନ୍ଦୋଳନକୁ ଆପଣ କେମିତି କରିବେ, କ'ଣ କରିବେ?
ଆଜ୍ଞା, ଆପଣ ମୋଦି ସରକାର ଆସିବା ପରେ ଆପଣଙ୍କର ଶ୍ରମ ଆଇନ ଉପରେ ସେମାନେ ଲଗାମ ଲଗେଇଛନ୍ତି। 131 ବର୍ଷ ତଳେ ଯେଉଁ ଆଇନ ଶ୍ରମିକମାନେ ଲଢ଼େଇ କରିକି ରକ୍ତ ଦେଇକି ଆଣିଥିଲେ, ତାକୁ ବର୍ତ୍ତମାନ ସେ 8 ଘଣ୍ଟା ପରିବର୍ତ୍ତେ ଯେଉଁ ଲଢ଼େଇ କରିକି 8 ଘଣ୍ଟା କାମ ହାସଲ କରିଥିଲେ, ଏବେ 12 ଘଣ୍ଟାରେ ପରିଣତ ହେଉଛି। ସେଇ ଏକା ମଜୁରୀରେ ସେମାନେ ଖଟିବେ, ସେମାନେ କ୍ରୀତଦାସ ହେବେ, ଶ୍ରମିକମାନେ କ୍ରୀତଦାସ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ କମ୍ପାନୀରେ କାମ କଲେ ମଧ୍ୟ ସେମାନେ ଭାବୁଥିଲେ ଆମେ 60 ବର୍ଷ କାମ କରିବୁ, କମ୍ପାନୀ ବାହାର କରିବ, ଆଉ ସେ ଜିନିଷ ନାହିଁ। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଅର୍ଥ ଆପଣଙ୍କ 3 ମାସିଆ ତାଙ୍କର ଆପଏଣ୍ଟମେଣ୍ଟ ଦେବେ, 6 ମାସିଆ ଦେବେ, ବର୍ଷିକିଆ ଦେବେ, ତାଙ୍କର କାମ କରିବା ନିଶ୍ଚିତତା ଆଉ ନାହିଁ। ସେମାନେ ଦାଦନ ଶ୍ରମିକଠୁ ଆହୁରି ହୀନ ଅବସ୍ଥାକୁ ଚାଲି ଯାଉଛନ୍ତି। ଆପଣ ଇଏ ଶ୍ରମିକମାନେ ଦେଖନ୍ତୁ, ଆପଣଙ୍କର ESI PF ମାଲିକମାନେ ଯେଉଁ କଣ୍ଟ୍ରାକ୍ଟରମାନେ କାଟୁଛନ୍ତି, ତାଙ୍କର ସେ ପଇସା ବି PF office କି ESIରେ ଡିପୋଜିଟ୍ ହେଉନି। ଏଇ ଅବସ୍ଥାରେ ପଡ଼ିଛନ୍ତି ଶ୍ରମିକମାନେ।
ନିଶ୍ଚିତ ଭାବରେ ଏଇ ଯେଉଁ ଦାବି ରହିଛି, ଏଇ ଗୋଟେ ଦାବି ରହିଛି। କଂଗ୍ରେସ ଦଳ ତରଫରୁ ମଧ୍ୟ ଆପଣଙ୍କର ସମର୍ଥନ ରହିଛି। ଆପଣ ଟାଉନ କଂଗ୍ରେସର ସଭାପତି ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଆନ୍ଦୋଳନକୁ ଆଉ ଦାବି ଯେଉଁ ରଖିଛନ୍ତି ସେ ଦାବିକୁ ଆପଣ କେମିତି ସହଯୋଗ କରୁଛନ୍ତି?
ଆଜି ଏ ଯେଉଁ ଟ୍ରେଡ୍ ୟୁନିୟନ ସବୁ ସହ କଂଗ୍ରେସ ସାମିଲ ହେଇଛି, ଏହାର ମୁଖ୍ୟ କାରଣ ହେଲା ରାଜ୍ୟ ଏବଂ କେନ୍ଦ୍ର ସରକାର ଯୁବକ, କୃଷକ ଏବଂ ଶ୍ରମିକଙ୍କୁ ଦିନ ଦ୍ୱିପହରେ ହତ୍ୟା କରି ଚାଲିଛନ୍ତି। କିଛି କର୍ପୋରେଟ୍ ସେକ୍ଟରଙ୍କୁ ପ୍ରୋତ୍ସାହନ ଦେଇ ସାଧାରଣ ବର୍ଗର ଲୋକମାନଙ୍କୁ ଆଜି ତଳୁତଳାନ୍ତ କରିସାରିଲେଣି। ଆଜି ଆପଣମାନେ ଦେଖନ୍ତୁ, ବେକାର କିଭଳି ଅବସ୍ଥାରେ ବଢ଼ିଛି। ଯୁବକମାନେ ଆଜି ଇତସ୍ତତ ଭାବରେ ବୁଲୁଛନ୍ତି, ନିଶା ମାନେ ଆଜି ବ୍ୟାପ୍ତ, ମାନେ ଚାରିଆଡ଼େ ବ୍ୟାପ୍ତ ହୋଇଯାଇଛି ଏବଂ ଶ୍ରମିକମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ଆଜି କୃଷକମାନେ ମଧ୍ୟ, ବ୍ୟବସାୟୀମାନେ ଆଜି ସମସ୍ତେ ଆଜି ହଇରାଣ ହେଉଛନ୍ତି। ଏହି ପ୍ରତିବାଦରେ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ଆନ୍ଦୋଳନ
ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଆମେ ସମସ୍ତଙ୍କର ନେଉଥିଲେ ପ୍ରତିକ୍ରିୟା ନେଉଥିଲେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏ 24 ଘଣ୍ଟିଆ ବନ୍ଦ ଯେଉଁ ଡାକରା ଦେଇଛନ୍ତି ଇଏ ତାର ଏକ ପ୍ରତିଫଳନ ଦେଖାଉଛନ୍ତି ଏବଂ କେନ୍ଦ୍ର ସରକାରଠୁ ଆଶା କରୁଛନ୍ତି ଏ ଆଇନର ପରିବର୍ତ୍ତନ ହେଉ ଏବଂ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ସେଗୁଡ଼ିକ କେନ୍ଦ୍ର ସରକାର ମାନି ନେଉ, ଯେଉଁଥିରେ କି କୃଷକ, ଶ୍ରମିକ ଏବଂ ଅନ୍ୟମାନେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ସେମାନେ କ୍ଷତିଗ୍ରସ୍ତ ଆଉ ହେବେ ନାହିଁ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।